Hello everyone, welcome back to my new mini vlog. ଆଶା କରୁଛି ଆପଣମାନେ ବହୁତ ସାରା ମୋତେ ସପୋର୍ଟ କରିବେ। ଏବଂ ମୁଁ ତ କଲେଜରେ ଆସି ପହଞ୍ଚି ସାରିଛି। ତ ଆମର ଏବେ ପ୍ରୋଜେକ୍ଟ ଚାଲିଥିଲା ଇଣ୍ଟରନାଲ୍ ପାଇଁ। ଇଣ୍ଟରନାଲ୍ ପାଇଁ ପ୍ରୋଜେକ୍ଟ ତିଆରି କରିସାରିବା ପରେ ଆମେ ଦୋକାନକୁ ଚାଲି ଯାଇଥିଲୁ ଆଚାର ଆଣିବା ପାଇଁ। ଏଠି ମ୍ୟାଡ଼ାମ୍ କହୁଛନ୍ତି କି ଆଚାର ଖାଇବ କି ନା? ମୁଁ କହୁଛି ଆମ୍ବ ଖାଇବୁ କି? ସେ ଆମ୍ବ କହୁଛି, ନା ନା ଧନ, ତମେ ଖାଅନି। ସେପଟେ ଇଏ କହୁଛି ବୁର୍ଖା ପିନ୍ଧିକି ମା ମୋର ଭିଡ଼ିଓ କର ନାହିଁ। ତାପରେ ଆମେ ଚାଲି ଯାଇଥିଲୁ ପାଣି ଆଣିବା ପାଇଁ। ପାଣି ଆଣି ସାରିଲା ପରେ ଆମର ପ୍ରୋଜେକ୍ଟ ଦେବାର ଥିଲା, ତ ଆମେ କ୍ଲାସ୍ରେ ବସି ସାରିଥିଲୁ। କ୍ଲାସ୍ରେ ହଉ ହାଲ୍ଲା ହେଉଛି ପ୍ରୋଜେକ୍ଟ ପାଇଁ। ତାପରେ ଆମେ ଆସି ଯାଇଥିଲୁ ସାଇକେଲ ବନେଇବା ପାଇଁ, କାରଣ ଲିକ୍ ହେଇଯାଇଥିଲା। ସାଇକେଲରୁ ଘରକୁ ଆସିଲା ପରେ ଯେଉଁ ହାଲତ, ସେଇଟା ଆପଣ ଦେଖି ପାରୁଥିବେ। ଆଉ ଇଏ ମ୍ୟାଡ଼ାମ୍ ତ ଶୋଇଛନ୍ତି। ତାପରେ ମୁଁ ଗାଧେଇ ଆସିଲା ପରେ ମୋ ମୁଣ୍ଡର ଯେଉଁ ଅବସ୍ଥା କରିଛି, ଆପଣମାନେ ତ ଦେଖି ଦେଖି ହସି ହସି ଗଡ଼ିଯିବେ। ତ ମୁଁ ଏମିତି ଅବସ୍ଥାରେ ଯେମିତି କରୁଥିଲି, ମୋ ମମି ଆସି କହୁଛି, କ'ଣ କରୁଛୁ? ଚୁଟିର ଅବସ୍ଥା ତାକୁ ପାଉଁରୁଟି କରିଦେଇ ସାରିଲା। ତାପରେ ମୋ ଚୁଟିକୁ ଯମ ନିର୍ଯାତନା ଦେଇ ସାରିବା ପରେ ଯମ ମହାରାଜା ଶୋଇପାରିଲେ, ମୋ ପାଟିରେ ଗୋଟେ ଚୁଟି ପୁରେଇ ଦେଲା। ଚୁଟି ପୁରେଇ ସାରିଲା ପରେ ମୋ ମମି ଆସି କହିଲା କି ଚାଉମିନ ହେଇଛି, ଖାଇଦେବୁ ଯା। ତାପରେ ଯେଉଁ ବର୍ଷା ଉଠେଇକି ଆସିଲା, ତାପରେ ମ୍ୟାଡ଼ାମ୍ କହୁଛନ୍ତି କି ମୁଁ କ'ଣ ସୁନ୍ଦରୀ ନୁହେଁ? ମୁଁ କହିନି, ହଁ, ତୁ ତ କେତେ ସୁନ୍ଦରୀ, ଯା, ବର୍ଷା ହେଲାଣି, ଘରକୁ ଯା, ବର୍ଷା ନହେଲେ ତ ବୋଉ ତୋତେ ଛାଞ୍ଚୁଣିରେ ପିଟି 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 ଆଣି ଆମ ଘର ପୁଣି ଛାଡ଼ିବ। ତାପରେ ବର୍ଷା ଯେଉଁ ତାଣ୍ଡବ କଲା। ତ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।